ମୁଣ୍ଡଳିରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ ଖାସ କରି କଟକର ତଳି ଅଞ୍ଚଳ କେତେ ପ୍ରଭାବିତ ହୋଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ପ୍ରଥମେ ତ ମୁଣ୍ଡଳିର ସ୍ଥିତି ଜାଣିବାକୁ ଚାହିଁବୁ, କାରଣ 11 ଲକ୍ଷ କ୍ୟୁସେକ୍ ଉପରେ ପାଣି ପ୍ରବାହିତ ହେଉଛି। ସ୍ଥିତି ପ୍ରଥମେ କୁହନ୍ତୁ ଏବଂ ତା ସହିତ ମହାନଦୀର ବ୍ୟାକ୍ ୱାଟର କୁହାଯାଉଛି କଟକର ଯେଉଁ ତଳି ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ ପ୍ରଳୟ ସୃଷ୍ଟି କରିଛି କହିଲେ ଭୁଲ ହେବନି। ପୁରା ସ୍ଥିତି କେମିତି ଦେଖୁଛନ୍ତି?
ପୂଜା, ଦେଖନ୍ତୁ, ଗୋଟିଏ ଆଶ୍ୱସ୍ତିକର ଖବର ଯେ ମୁଣ୍ଡୁଳିରେ ବିପଦ ସଂକୁଳ ତଳେ ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ 97.10 ରହିଛି ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆମ ପାଖରେ ଯାହା ରହିଛି ଏବଂ ବର୍ତ୍ତମାନ 11,44,920 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏବଂ ଏହା ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର, କାହିଁକିନା 12 ଲକ୍ଷରୁ ତଳକୁ ପାଣି ଆସିଛି ଏବଂ ଏହା ସହିତ ଯେଉଁ ଡେଞ୍ଜର ଲେବୁଲ ଯାହା ରହିଛି ତା ତଳେ ମଧ୍ୟ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଏବଂ ହୀରାକୁଦର ଯେଉଁ ଗେଟ୍ ଗୁଡ଼ିକ ଖୋଲାଯାଇଛି, ସେ ପାଣି ଆସି ପହଞ୍ଚିବାକୁ ଆଜି ମଧ୍ୟରାତ୍ରି ବା କାଲି ସକାଳ ସୁଦ୍ଧା ପହଞ୍ଚିବ। 24ରୁ 36 ଘଣ୍ଟା ସମୟ ଲାଗିବ ଏବଂ 24 ଘଣ୍ଟାରୁ କିଛି ଅଧିକା ସମୟ ଲାଗିବ ବୋଲି ଯାହା ବ୍ୟାରେଜ କର୍ତ୍ତୃପକ୍ଷ କହିଛନ୍ତି। ଏବଂ ସେ ପାଣି ଏଠାରେ ପହଞ୍ଚିଲା ବେଳକୁ ହୁଏତ ଏ ଜଳ ଲେବୁଲ ବା ଏ ୱାଟର ଲେବୁଲ କମିଯାଇ ସାରିଥିବ। ଏବଂ ଯେହେତୁ 11,44,920 କ୍ୟୁସେକ୍ ରହିଛି ପ୍ରତି ସେକେଣ୍ଡରେ ଏଠି ପ୍ରବାହିତ ହେଉଛି ଏବଂ ପ୍ରତି ଘଣ୍ଟାରେ ପାଖାପାଖି 20,000 କ୍ୟୁସେକ୍ ପାଣି ଏଠାରେ କମୁଛି। ଏବଂ ପୂର୍ବରୁ ଯାହା ରେକର୍ଡ କରାଯାଉଛି କି ପ୍ରତି ଘଣ୍ଟାରେ ଯେହେତୁ 20,000 କ୍ୟୁସେକ୍ ପାଣି କମୁଛି, ତେବେ ଆଗକୁ ଏଇ ୱାଟର ଲେବୁଲ ଆହୁରି କମିବ। ଏବଂ ଯେତେବେଳେ ଜଳସ୍ତର କମେ, ପ୍ରଥମେ 10,000 କ୍ୟୁସେକ୍ ପ୍ରତି ଘଣ୍ଟାରେ କମୁଥିଲା ଏବଂ ଏହାପରେ 20,000 କ୍ୟୁସେକ୍ କମିଲାଣି ଏବଂ ଆଗକୁ ଏହା ଆହୁରି ଅଧିକ କମିବ ବୋଲି ଯାହା ବ୍ୟାରେଜ କର୍ତ୍ତୃପକ୍ଷ କହୁଛନ୍ତି। ଏହା ନିଶ୍ଚିତ ଭାବେ ଏକ ଭଲ ଖବର କିଛି ବର୍ତ୍ତମାନ ଯଦି ପରିସ୍ଥିତିରେ ଦେଖିବା। ଏବଂ ନରାଜରେ ମଧ୍ୟ ବିପଦ ସଂକୁଳ ତଳେ ରହିଛି, ବିପଦ ସଂକେତ ତଳେ ପାଣି ରହିଛି ଏବଂ ଏହା ମଧ୍ୟ ଏକ ଭଲ ଖବର ଯଦି ମୁଣ୍ଡୁଳି ଏବଂ ନରାଜ ବ୍ୟାରେଜ କଥା କହିବା। ଏବଂ ବର୍ତ୍ତମାନ ଗୋଟିଏ ତାଜା ଖବର ଆଉ ଗୋଟିଏ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଗୟଳବାଙ୍କ ଗାଁ ଯେଉଁ ଏଠି ରହିଛି, ସେଠୁ ଜଣେ ଗାଧୋଉଥିବା ଅବସ୍ଥାରେ ଜଣେ ବ୍ୟକ୍ତି ଭାସି ଯାଇଥିବା ଖବର ବା ନିଖୋଜ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଲୋକମାନେ ଏଠି ମୁଣ୍ଡୁଳି ବ୍ୟାରେଜରେ ଏକାଠି ହୋଇଛନ୍ତି ଏବଂ ତାଙ୍କ ଘର ଗାଁ ପାଖ ଲୋକ ଯେହେତୁ ନିଖୋଜ ହୋଇଯାଇଛନ୍ତି। ଏବଂ ଆମେ କଥା କେତେବେଳେ ନିଖୋଜ ହେଲେ, ଯାହା ଆପଣ ଦେଖିଥିଲେ, ଯାହା କହୁଥିଲେ କି ଆମକୁ ନିଖୋଜ ହେଇଯାଇଛନ୍ତି ଜଣେ ବ୍ୟକ୍ତି?
ସିଏ ତଥାପି ଦେଢ଼ ଘଣ୍ଟା 45 ମିନିଟ୍ ହେଲା ଆମେ ସେଠି ଥିଲୁ। ସିଏ ଛଞ୍ଚ ହେବାକୁ ଯାଇଥିଲେ। ଆଉ ନାଇଁ, ଗାଧଉନଥିଲେ, ମାନେ ଦୁଇ ଯାଇଥିଲେ।
ଗାଧଉଥିଲେ ସେଠାରେ?
ଛଞ୍ଚ ହେବା ହେତୁ ଗୋଡ଼ ଖସିଗଲେ, ତା ପଛକୁ ତଳକୁ ତଳ ପଳେଇଲେ। ତାପରେ ତାଙ୍କ ସହିତ ଆଉ ଜଣେ ଗୋଟା ଭାଇ ଟ୍ୟୁବ୍ ନେଇକି ଗଲେ, ସିଏ ବି ତାଙ୍କ ସହିତ ପଳେଇଲେ। ଆଉ ଉଡ୍ଡା ଟିମ୍ ଯାଇକି ଜଣଙ୍କୁ ଧଇଲେ, ଯିଏ ଟ୍ୟୁବ୍ ନେଇକି ଯାଇଥିଲେ ତାଙ୍କୁ ଧଇଲେ। ତା ପଛକୁ ଏ ଲୋକକୁ ପାଇଲେନି।
ସେ ଲୋକ ତାଙ୍କ ନାଁ କ'ଣ, କେତେ ବୟସ?
ନାଁ କହିପାରିବିନି, ବୟସ ହେଲା 55 ଭିତରେ, 55-60 ଭିତରେ।
ଗାଧୁ ସେ ତାପରେ ସେପଟୁ ମାନେ ଆଜି ସକାଳୁ ଥିଲେ ସେ ସେଇ ପାଖାପାଖି ଥିଲେ?
ଆମେ କହିପାରିବୁନି, ଆମେ ଯାଇଥିଲୁ ସେ ଏରିଆ 10ଟା ଭିତରେ ହବ ଯାଇଥିଲୁ।
ଶୁଣୁଥିଲେ ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ନିଖୋଜ ହୋଇଛନ୍ତି ଜଣେ ବ୍ୟକ୍ତି ଏବଂ ଆଉ ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଏବଂ ଏହି ମୁଣ୍ଡୁଳି ବ୍ୟାରେଜଠାରେ ଲୋକଙ୍କର ଭିଡ଼ ହୋଇଛି ଏବଂ ଯେଉଁ ବ୍ୟକ୍ତି ଜଣକ ନିଖୋଜ ହୋଇଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ଖୋଜିବ, ଯାହା ଓଡ୍ରାଫ୍କୁ ମଧ୍ୟ ଖବର ଦିଆଯାଇଛି, କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଅନ୍ୟପଟେ ଆପଣ ଯାହା ପଚାରୁଥିଲେ ଯେ ତଳି ଅଞ୍ଚଳ କଥା, ବିଶେଷ କରି କଟକର ଯେଉଁ ତଳି ଅଞ୍ଚଳ ରହିଛି, ଗୋଟିଏ ପଟେ ଯେହେତୁ ମହାନଦୀ, ଅନ୍ୟପଟେ କାଠଯୋଡ଼ି ରହିଛି, ଦୁଇ ନଦୀକୂଳିଆ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ଏବଂ କିଛି କିଛି ସ୍ଥାନରେ ମଧ୍ୟ ଯେହେତୁ ପାଣି ଜମିଛି, ନୂଆପଡ଼ା ବାଲିସାହି ବସ୍ତିରେ ସେଠାରେ ପାଣି ଜମିଛି ଏବଂ ଧବଳେଶ୍ୱର ଘାଟ ଯଦି କହିବା ମହାନଦୀ ତଳି ଅଞ୍ଚଳରେ ସେଠି ମଧ୍ୟ ପାଣି ଜମିଛି, ଲୋକମାନେ ସେଠାରେ ପାଣି ଘେରରେ ଅଛନ୍ତି ଏବଂ କିଛି ସ୍ଥାନରେ ମଧ୍ୟ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଗତିରାଉତପାଟଣା ଅଞ୍ଚଳର ଏକ ଆବାସିକ ସ୍କୁଲରୁ ପାଖାପାଖି 600 ଛାତ୍ରଛାତ୍ରୀଙ୍କୁ ସେଠାରୁ ଉଦ୍ଧାର କରାଯାଇଛି। ଏବଂ ଏହା ସହିତ ପ୍ରଶାସନ ମଧ୍ୟ ତୀକ୍ଷ୍ଣ ନଜର ରଖିଛି, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ସିଏମ୍ସି ଅଞ୍ଚଳରେ ମେୟର ମଧ୍ୟ ବିଭିନ୍ନ ସ୍ଥାନରେ ବୁଲିକି ତଦାରଖ କରୁଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା, ଯେଉଁ ଧବଳେଶ୍ୱର ଘାଟ ନିକଟରେ ଯେଉଁ ଲୋକମାନେ ରହିଛନ୍ତି, ପାଣି ଘେରରେ ରହିଥିଲେ, ତାଙ୍କୁ ଉଦ୍ଧାର କରାଯିବ ଏବଂ ସେଠାରେ ଡ୍ରାଏ ଫୁଡ୍ ଏବଂ ରନ୍ଧା ଖାଦ୍ୟ ଦିଆଯିବ ବୋଲି ମଧ୍ୟ ବ୍ୟବସ୍ଥା କରାଯାଉଛି ସିଏମ୍ସି ପକ୍ଷରୁ ଯାହା କୁହାଯାଇଛି। ତେବେ ଯେହେତୁ ପାଣି ବର୍ତ୍ତମାନ ୱାଟର ଲେବୁଲ ଧୀରେ ଧୀରେ କମିବାରେ ଲାଗିଛି ଉଭୟ ନରାଜ ଏବଂ ମୁଣ୍ଡୁଳିରେ, ଏହା ନିଶ୍ଚିତ ଭାବେ ଆଶ୍ୱସ୍ତି
ଯାହା ଆପଣ ସୂଚନା ଦେଉଛନ୍ତି ଦେବାଶିଷ ଯେ ଜଳସ୍ତର ଯେହେତୁ କମୁଛି ଏବଂ ଇନଫ୍ଲୋ ମଧ୍ୟ ହୀରାକୁଦରେ କମିଛି, ତ ଇଏ ଆଶ୍ୱସ୍ତିକର ବିଷୟ ଯାହା ଆପଣ କହୁଛନ୍ତି। ହୁଏତ ଧୀରେ ଧୀରେ ଜଳସ୍ତର କମିବ, ଯଦିଓ ପୁଣି 24ରୁ 36 ଘଣ୍ଟା ଭିତରେ ପାଣି ଆସିବ, କିନ୍ତୁ ସେପଟେ ଯେହେତୁ ଉପର ମୁଣ୍ଡରେ ଇନଫ୍ଲୋ କମିଛି, ତ ଇଏ ଏକ ଆଶ୍ୱସ୍ତିକର ଖବର। ଇଏ ବନ୍ୟା ସ୍ଥିତିରେ କିଛିଟା ସୁଧାର ମଧ୍ୟ ଆଣିପାରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, କଟକ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।